କିଏ ଗୋଟେ ସତ ହେଇ କହିଛି, ସବୁ ବେଷ୍ଟ ଆଇଡ଼ିଆ ଗୁଡ଼ା ୟା ତ ବାଥରୁମ୍ରେ ହଗିଲା ବେଳେ ମନେ ପଡ଼େ, ନହେଲେ ଠିକ୍ ଗାଧେଇଲା ବେଳେ ମନେ ପଡ଼େ, ନହେଲେ ଗାଡ଼ି ଚଲେଇଲା ବେଳେ ମନେ ପଡ଼େ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଣ୍ଡ ଏବେ ଜଷ୍ଟ ମୁଁ ଅଫିସକୁ ଆସିଲା ବେଳେ, ଗାଡ଼ି ଚଲେଇଲା ବେଳେ କେତେ ଗୁଡ଼ା ଏମିତି ଜିନିଷ ଗୁଡ଼ା ମୁଣ୍ଡରେ ପଶିଲା କି ଯେତେ ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ଅଛି, ଲୋକଙ୍କର ବହୁତ ସାରା ଦୁଃଖ ଅଛି, ଲୋକଙ୍କର ବହୁତ ସାରା ଟେନସନ୍ ଅଛି, ବହୁତ ସାରା ଷ୍ଟ୍ରେସ୍ ଅଛି, ଯେତେ ସବୁ ସୋସିଆଲ କଜେସ୍, ସେ ସବୁ ସୋସିଆଲ କଜେସ୍କୁ ନେଇକି ଗୋଟେ ଗୋଟେ ଭିଡ଼ିଓ ବନାଏ। ଯେମିତି ଫାର୍ଷ୍ଟ ହେଲା ଗୋଟେ ଶାଶୁ ବୋହୂ ଝଗଡ଼ା ଫଗଡ଼ା ହୁଅନ୍ତି, ତାପରେ ପାର୍ଟନରସିପ୍ ହୁଏ, ତାପରେ କେମିତି ଝଗଡ଼ା ହୁଏ, ତାପରେ କେମିତି ଜଏଣ୍ଟ ଫ୍ୟାମିଲିଜରେ ଝଗଡ଼ା ହୁଏ, ତାପରେ କେମିତି ହଜବେଣ୍ଡ ୱାଇଫଙ୍କ ଝଗଡ଼ା ହୁଏ, କେମିତି ମନ ମାନେ ମିଶେନି, ଆଉ କେମିତି କ'ଣ ସବୁ ମାନେ କିଛି ଲୋକ ଯେଉଁ ମାନେ ଧାର ବାର ନିଅନ୍ତି, ଦିଅନ୍ତିନି, ତାପରେ କେତେ ଲୋକଙ୍କର ପେମେଣ୍ଟସ୍ ଇସ୍ୟୁଜ୍ ଥାଏ, ଆଉ କେତେ ଲୋକଙ୍କର ଥାଏ କି ରିଲେଟିଭ୍ସ ମୋଠୁ ପଇସା ନେଇଗଲେ ମୋତେ ଫେର, ଏମିତି ବହୁତ ସାରା ସୋସିଆଲ ଇସ୍ୟୁଜ୍ ଅଛି। ପୁଣି ଆଣ୍ଟି କାଷ୍ଟ ମ୍ୟାରେଜ୍, ପୁଣି କାହାର ଘରେ ମାନୁନାହାନ୍ତି ବାହା ହେବା ପାଇଁ, ଏମିତି ବହୁତ ସାରା ସୋସିଆଲ ଇସ୍ୟୁଜ୍ ଅଛି। ସବୁ ସୋସିଆଲ ଇସ୍ୟୁଜକୁ ଧରି ଧରିକି ଗୋଟେ ଗୋଟେ ଦିନ ଭିଡ଼ିଓ ବନେଇବା, ଗୋଟେ ଗୋଟେ ଦିନ ପୁରା ଡିଟେଲ୍ସରେ ଡିସ୍କସ୍ କରିବା। ମୁଁ ଭାବୁଛି କାଲି ଫାର୍ଷ୍ଟ ଭିଡ଼ିଓ ହେବା କଥା ଶାଶୁ ବୋହୂ କଳହ, ସେଇଟା ଫାର୍ଷ୍ଟ ଷ୍ଟୋରି ହେବା କଥା। ବାକି ତାପରେ ଆଉ କ'ଣ କ'ଣ ସବୁ, ମୁଁ ତ ଏବେ ତ ଏତିକି ମୁଁ ଭାବିଛି। ବାକି ତମ ମନରେ ଆଉ ଯାହା ବି ସବୁ ସୋସିଆଲ ଇସ୍ୟୁଜ୍ ଯାହା ବି ଅଛି ମନରେ ଅଛି, ମୋତେ ତଳେ କମେଣ୍ଟସ୍ ରଖ, ମୁଁ ସବୁଗୁଡ଼ା ଲିଷ୍ଟ କରି ରଖିବି। ପର୍ ଡେ ଗୋଟେ ଗୋଟେ ଭିଡ଼ିଓ ସେଟା ବନେଇଦେଲେ ଖତରନାକ ଡିସ୍କସନ୍ ଗୋଟେ ହେବ। ତ ତମେ ଏଇ ବର୍ଷ ଦେଖିଥିବ କି ଜାନୁଆରୀ 1ରୁ ଏବେ ଜାନୁଆରୀ 8 ତାରିଖ ହେଇଗଲାଣି। ଲାଷ୍ଟ 7 ଦିନ ମୁଁ କୋଉଟା ବି ଗୋଟେ ରିଏଲ୍ ଟାଇମ୍ ଭ୍ଲଗ୍ ଏବେ ଯାଏଁ ପକେଇନି। କଣ ଲାଷ୍ଟ 7 ଦିନ, ମାନେ ଲାଷ୍ଟ ଆକ୍ଚୁଆଲି 15 ଦିନରୁ ମୋର ଟୋଟାଲ୍ ଟାଇମ୍ ଜେଟ୍ ସ୍ପଟ୍ରେ ଯାଉଛି। ଆମେ ଆକ୍ଚୁଆଲି ଜେଟ୍ ସ୍ପଟ୍ରେ ବହୁତ ସାରା ଅପଡେଟ୍ସ କରୁଥିଲୁ, ଇନଫ୍ରାଷ୍ଟ୍ରକ୍ଚର ଅପଡେଟ୍ସ କରୁଥିଲୁ। ନର୍ମାଲି କ'ଣ ହୁଏ କି ବର୍ଷକରେ ମୁଁ ଦୁଇ ତିନି ଥର ପୁରା ଜୋରଦାର ଗୋଟେ ଟାଇମ୍ ଦେଇଦିଏ ସବୁ ଗୋଟେ କମ୍ପାନିଜରେ, ତାପରେ ସବୁ କାମ ଅପଡେଟ୍ସ କରିଦେଇକି ଏକାଥରେ ମୁଁ ମୋର ଲମ୍ବା ଲମ୍ବା ଟ୍ରିପ୍ସରେ ବାହାରିଯାଏ। ବାକି ଏଇଥର ତ କୁଆଡ଼େ ଯାଇ ହେଉନି। ବାକି ଏନିୱେଜ୍ ମୋତେ କରିବାର ଥିଲା, ମୁଁ ବର୍ଷକରେ ଗୋଟେ ବଡ଼ ଅପଡେଟ୍ କରିଦେଇକି ତାପରେ ଏବେ ତ ବାହାରି ହେଉନି। ଆକ୍ଚୁଆଲି ମାନେ କୋଭିଡ଼ର ଟେନସନ୍, ଆଉ ବହୁତ ଲୋକ ଖାମଖିଆଲି ହେଇଯାଇଥିଲେ। ମୁଁ ବି ଆକ୍ଚୁଆଲି ଟିକେ ମାନେ ରହିଯାଇଥିଲି, ମୁଁ ଏ ସବୁ ଜାଗା କୁଆଡ଼େ କୁଆଡ଼େ ପଳଉଥିଲି। ବାକି ଏବେ ବହୁତ ସାରା ସାଙ୍ଗମାନଙ୍କୁ ବି ମାତ୍ର ହେଇଗଲାଣି, ସେଥିପାଇଁ ଏବେ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ବେଶୀ ଟିକେ ବାହାର ଫାହାର ଯିବାର ନାହିଁ, ଆଉ ବେଶୀ ଗ୍ୟାଦରିଂ ହେଲେ ତ ଜମା ଭାଇ ଯିବାର ନାହିଁ। ତ ଏନିୱେଜ୍ ଆଜି 8 ଦିନ ପରେ ମୋର ଟିକେ ରିଏଲ୍ ଟାଇମ୍ ଭ୍ଲଗ୍ କରିବାକୁ ଟିକେ ଟାଇମ୍ ମିଳିଲା। ତ ନର୍ମାଲି କ'ଣ ହୁଏ କି ମୁଁ ସବୁଦିନ ଭ୍ଲଗ୍ କରେ, ସେଟା ସେଇଦିନ ପକେଇଦିଏ, ତାହେଲେ ତମକୁ କ'ଣ ଲାଗେ, ହଁ ଆଜି ଭାଇଙ୍କ ସାଙ୍ଗେ ଏଇଆ ହେଲା, ଆଜି ଭାଇ ଏଇ ଭିଡ଼ିଓଟା ପକେଇଲେ। ବାକି ଲାଷ୍ଟ 7-8 ଦିନ ମୁଁ ସବୁଗୁଡ଼ା ଯେଉଁ ବି ଭିଡ଼ିଓସ୍ ପକେଇଛି, ଖାଲି ମେ ବି ସେ କୋଣାର୍କ ଛାଡ଼ି ଦେଇକି ଯେତିକି ଭିଡ଼ିଓସ୍ ପକେଇଥିଲି ସବୁ ମୋର ଓଲ୍ଡ ଷ୍ଟକ୍ ଥିଲା। ସିଧା ଖାଲି ଯାଉଥିଲି, ଏଡ଼ିଟ୍ କରିଦେଉଥିଲି, କାହିଁକି ଅଫିସରୁ ଆସିଲା ବେଳକୁ ଟାଇମ୍ ଏତେ ଲେଟ୍ ହେଇଯାଉଥିଲା କି ଆଉ ଟାଇମ୍ ହେଉନଥିଲା। Anyways, finally I am back, ଆଉ ଆଜି ଟିକେ ଫ୍ରି ହେଲି। ଏବେଠୁ ରିଏଲ୍ ଟାଇମ୍ ଭ୍ଲଗ୍ସ ଗୁଡ଼ା ଆସିବ ସବୁଦିନ, ଯାହା ଯାହା ହେବ ସବୁଦିନ ଘଟିବ ସେଦିନ ସବୁ ରିଏଲ୍ ଟାଇମ୍ ଭ୍ଲଗ୍ସ ଗୁଡ଼ା ଆସିବ। ଏବେ ଜି4ରେ ଚାରିଟା ମୋଡ୍ ଅଛି, ତମେ ଦେଖିପାରୁଥିବ, ସ୍ପୋର୍ଟ, କମ୍ଫର୍ଟ, ଇକୋ ଆଉ ଆଡାପ୍ଟିଭ୍। ଇକୋର ମୋଡ୍ ମାନେ ହେଲା କି ଯଦି ତମକୁ ତେଲ ବଞ୍ଚାଇବାର ଅଛି, ବେଷ୍ଟ ହେଲା ଇକୋରେ ଚଲେଇବ। ବାକି ଏଇ ଗାଡ଼ିରେ ମୁଁ ଦେଖିଛି ଷ୍ଟାର୍ଟ ହେଲା ମାନେ ସେ ବାଇ ଡିଫଲ୍ଟ କମ୍ଫର୍ଟ ମୋଡ୍ରେ ପଳାଏ, ଆଉ କେବେ ତମେ ଇକୋକୁ ନେଇପାରିବନି, ମନ ପକେଇ ଇକୋକୁ ନେବାକୁ ପଡ଼ିବ। ବାକି ଆଉ ଗୋଟେ ଟେନସନ୍ ହେଲା, ଦେଖିବ ମୁଁ ଷ୍ଟାର୍ଟ କରୁଛି। ଏବେ ଯଦି ମୁଁ ଇକୋକୁ ଯିବି, ଏଇଠି ଦେଖ ଗୋଟେ ଡିସପ୍ଲେରେ ଚେଞ୍ଜ ହେଇଗଲା। ଏଇ ଜାଗାରେ ଦେଖୁଛି କି ପର ଲିଟର 100 କିଲୋମିଟରରୁ କେତେ ଲିଟର ଯିବ। ଏଇ ଯେଉଁ ବାଡ଼ିଟା ଯେଉଁ ଦେଖୁଛ, ଏଇଟା ମୋଷ୍ଟ ଅଫ୍ the time ଏଇ 20 ଆଉ 15, ମାନେ ପାଖାପାଖି ସବୁବେଳେ ସେଇ 15-20ରେ ହିଁ ଥାଏ। ତ ତା ମାନେ ହେଲା କି ଏଇଟା ଇକୋ ମୋଡ଼ରେ ବି 100 କିଲୋମିଟର ପାଇଁକି ପାଖାପାଖି 15 ଲିଟର ୟୁଜ୍ କରୁଛି। ଭାଇରେ, ଯଦି ଇକୋ ମୋଡ଼ରେ ସେ 15 ଲିଟର ୟୁଜ୍ କରୁଛି, ମାନେ 5-6 ମାଇଲେଜ, ତାହେଲେ ସ୍ପୋର୍ଟସ୍ ଆଉ କମ୍ଫର୍ଟ ମୋଡ଼ରେ କେତେ କ'ଣ ଖାଉଥିବ। ଏଇ ଭଗବାନ, ଏ ଗାଡ଼ିରେ ତେଲ ପକେଇବ କି ମଣିଷ ନଣ୍ଡା ହେଇଯିବ। ଆଜି ଯେହେତୁ ହୋଲ୍ ଟାଇମ୍ ମୋର ଆଜି ଷ୍ଟୁଡ଼ିଓରେ ଯିବ, ପାଣି ଆସିଯାଇଛି ଆଣ୍ଡ ମୋର ଲଞ୍ଚ ବି ରେଡ଼ି, ଅରେଞ୍ଜ ଆଉ ଆପେଲ୍ ହେଇଗଲେ ରେଡ଼ି। ଚାଲ ତାହେଲେ ଫାଇନାଲି ଷ୍ଟୁଡ଼ିଓ ପହଞ୍ଚିଗଲେ। ଏତେ ଦିନ ପରେ ଷ୍ଟୁଡ଼ିଓ ଆସି ଭିଡ଼ିଓ ବନେଇବାର ସେ ଗୋଟେ ଏନର୍ଜି ଗୋଟେ ଅଲଗା ପ୍ରକାର ଥାଏ। ନର୍ମାଲି କ'ଣ କି ଅଫିସ୍ ସବୁ ଅଫିସର ପ୍ରେସର ଆଉ ଭିଡ଼ିଓ ପ୍ରେସର ଟୋଟାଲ ଅଲଗା। ଭିଡ଼ିଓ ପାଇଁ ତମ ମୁଣ୍ଡଟା ପୁରା ଖାଲି ଦରକାର, ଅଫିସ୍ ପାଇଁ ମୁଣ୍ଡଟା ପୁରା ଜାମ୍, ମାନେ ପୁରା ଲିଷ୍ଟ ହେଇକି ଗୋଟେ ଥିବ କାମ ଗୋଟେ ପରେ ଗୋଟେ, ଗୋଟେ ସରିନଥିବ ଆଉ ପାଞ୍ଚଟା କାମ, ଆଉ ପାଞ୍ଚଟା ସରିନଥିବ ଆଉ ପାଞ୍ଚଟା, ଆଉ 10ଟା, ଏମିତି ଆଡ଼୍ ହେଇ ଚାଲିଥିବ। ଅଫିସ୍ କାମ ସବୁବେଳେ ଦେଖି କେବେ ବି ସରେନି। ତମେ ସବୁବେଳେ ଭାବୁଥିବ ମୁଁ ଆଜି ସବୁ ସାରିଦେବି, କାଲି ଆଉ କିଛି ନଥିବ। ଠିକ୍ ଅଧଘଣ୍ଟା ପରେ ଆଉ ଏତେ ଲିଷ୍ଟଟା ଲମ୍ବା ହେଇଛି, ତମ ଫେର ନାଇଁ ଛଡ଼ା ଗଲା, ଆଜି ବି ଗଲା, କାଲି ଫେର ହେବ। ତ ଯେଉଁମାନେ ସବୁ ଅଫିସରେ କାମ ସେମାନେ ଜାଣିଥିବେ ମାନେ କେତେ ବେଶୀ ପ୍ରେସରରେ କାମ କରିବାକୁ ପଡ଼େ। ଏନିୱେଜ୍, ତ ଅଫିସ୍ ଯଦି ନଥାନ୍ତା, ମୋର ଯଦି କମ୍ପାନୀ ଗୁଡ଼ା ମୁଁ ଟୋଟାଲ୍ ବନ୍ଦ କରିଦିଅନ୍ତି, ଦିନ ରାତି ଖାଲି ଭିଡ଼ିଓ ବନେଇଲେ ପର୍ ଚାରିଟା ଯାକ ଚ୍ୟାନେଲରେ ସବୁଦିନ ଗୋଟେ ଗୋଟେ 10 ମିନିଟ୍ ବାଲା ଭିଡ଼ିଓ ଆସିଯାଆନ୍ତା। ବାକି ସେଇ ପାଇଁ ଖାଲି ଆସିବନି। ଅଫିସ୍ ଏତେ ଯେଉଁ ଟାଇମ୍ ଯାଇକି ଗଲାବେଳକୁ ସେଇଠି ମୁଣ୍ଡରେ ଏତେ ଷ୍ଟ୍ରେସ୍ ହେଇଯାଇକି ତାପରେ ଭିଡ଼ିଓ ବନେଇବା ବହୁତ କଷ୍ଟ। ଏନିୱେଜ୍, ତ ଆଜିର ପ୍ଲାନ୍ ହେଲା କି ମୋତେ ଆଜି ଅଫିସ୍ ମୁଁ ଯାଉନି, ଆଜି ଷ୍ଟୁଡ଼ିଓରେ ରହିକି ମିନିମମ୍ 3-4 ଖଣ୍ଡେ ଭିଡ଼ିଓ ବନେଇଦେବି, ନେକ୍ସଟ 2-3 ଦିନ ପାଇଁ ଷ୍ଟକ୍ କରିଦେବି। ତାପରେ 2-3 ଦିନ ଅଫିସରେ ପୁରା କାମ ଗୁଡ଼ା ସାରିବା। ଆଣ୍ଡ ଫେର୍ ମୋତେ ଆଜି ଏଇଠୁ କାମ ସାରିକି ଯିବାର ସେ 2ଟା 3ଟା ବେଳେ ଗଲେ ତାପରେ ମୋନାଲି ଆସିବ, ତାର ଫେର୍ ଷ୍ଟୁଡ଼ିଓରେ ଏଇଠି 2-3ଟା ଭିଡ଼ିଓ ଅଛି। ଆଉ ତାର ଏବେ ଆକ୍ଚୁଆଲି କେତେ ଗୁଡ଼ା ପେଡ୍ କୋଲାବରେସନ୍ ଗୁଡ଼ା ଆସିଗଲାଣି, ସେ ସବୁ ପେଡ୍ କୋଲାବରେସନ୍ ଗୁଡ଼ା ବହୁତ ଗୁଡ଼ା କରିସାରିଲାଣି, 2ଟା 3ଟା କରିସାରିଲାଣି, ଆଉ 2 ଦିନ ପୁରା ତାର।
ଲାଇନ୍ ଅପ୍, ସେଗୁଡ଼ା ଏବେ କରିବ କି ମୁଁ କେବେ ତମମାନେ ଦେଖିଥିବ କି ମୁଁ କେବେ ପେଡ୍ କୋଲାବରେସନ୍ ଗୁଡ଼ା କରେନି। କହିବେ ମୋର କୋଟ୍ ଗୁଡ଼ା ଏତେ ହାଇ ଥାଏ କି ଯେଉଁମାନେ ସବୁ କୋଲାବ କରିବାକୁ ଆସନ୍ତି, ସେ ଟୋଟାଲ୍ ମାନେ ଲୁଚିକି ପଳାନ୍ତି, ରିପ୍ଲାଏ ହିଁ କରନ୍ତିନି। ତ ମୁଁ ଆକ୍ଚୁଆଲି ଟ୍ରାଏ ବି କରେ କି ମୁଁ କୋଲାବ ଗୁଡ଼ା ନ କରିବା ପାଇଁ, ପେଡ୍ ଗିଗ୍ସ କିଛି ନ ନେବା ପାଇଁ, ପେଡ୍ ଆଡ଼ଭର୍ଟାଇଜମେଣ୍ଟ କିଛି ନ କରିବା ପାଇଁ। କି ସେଗୁଡ଼ା କଲେ କ'ଣ ହେବ କି ଲୋକ କହିବେ କି ହଁ ଭାଇ, ଏଇଟା କଲେ, ଭାଇ ସେଇଟା କଲେ, ସେଇଟା କାମ କଲେନି। ସେଇଟା ସେଥିପାଇଁ ମୁଁ ଚାହେଁ କି ଗୋଟେ ମାନେ ପ୍ରାଇସ୍ ଗୋଟେ ଟିକେ ବେଶୀ ରଖିଥିଲେ, ଯେଉଁମାନେ ସବୁ ସିରିୟସ୍ ଖାଲି ଥିବେ, ଯେଉଁମାନଙ୍କ ସତରେ ପ୍ରଡ଼କ୍ଟ ସର୍ଭିସ୍ ଭଲ ଥିବ, ସେଇଗୁଡ଼ାକୁ ମୁଁ ପ୍ରମୋଟ୍ କଲେ ଭଲ। ଛୋଟ ମୋଟ ସର୍ଭିସକୁ ପ୍ରମୋଟ୍ କରିବ କମ୍ ପଇସା ନେଇକି, ଭାଇ ସେଇ କାମ ମୋ ଦ୍ୱାରା ହେବନି। ଆମର ଓଡ଼ିଆଟୋକା ଚ୍ୟାନେଲଟା ଏକ୍ଜାକ୍ଟ ୱାନ୍ ଇୟର୍ ହେଲା। ଲାଷ୍ଟ ଇୟର୍ ମୁଁ ଠିକ୍ ଜାନୁଆରୀ 8ରେ ଭିଡ଼ିଓ ଏଡ଼ିଟ୍ କରିକି ବନେଇ ଦେଇଥିଲି। ଜାନୁଆରୀ 9ର ରାତି 9ଟା ବେଳେ ସ୍କେଡ୍ୟୁଲ୍ କରିଥିଲି। ତ ଏକ୍ଜାକ୍ଟ ବର୍ଷେ ମୋର ମନେ ପଡ଼ୁଛି। ଆଣ୍ଡ ବର୍ଷକରେ ଆମର ଟୋଟାଲ୍ ଭିଡ଼ିଓଜ୍ ହେଇଗଲା 375 କ୍ଲୋଜ୍ ଟୁ, ମାନେ କେଉଁ ଗୋଟେ ଦିନ ବି ରେଷ୍ଟ ନିଆହେଇନି। ଚାଲ, ଗୋଟେ ହ୍ୟାପି ଆନିଭର୍ସରୀ କହିଦିଅ ଆଉ। ଆଣ୍ଡ ପୁରା ବର୍ଷକ ଯାକ ସବୁଦିନ ରାତି ଏକ୍ଜାକ୍ଟ ସେ ରାତି 9ଟାରେ ଆଉଟ୍ରୋ ବାଜି। କେବେ ବି ୟା ତ ଲେଟ୍ ହେଇନି, କେବେ ବି ଟିକେ ଜଲ୍ଦି ହେଇନି। କେବେ କେବେ କେତେ ଗୋଟେ ଲେଟ୍ ହେଇଯାଇଛି, କେବେ କେତେବେଳେ କେତେବେଳେ ଏଡ଼ିଟ୍ କରୁ କରୁ ଟାଇମ୍ ଲାଗିଯାଇଥାଏ। ବାକି ମୋଷ୍ଟଲି ମାନେ 99% of time all the 370 videos has been uploaded at 9 PM. ଏଇଟାକୁ କୁହନ୍ତି ଟାଇମ୍ ଟେବୁଲ୍, ଏଇଟାକୁ କୁହନ୍ତି ମାନେ disciplined video upload schedule. And ବହୁତ ଲୋକ ପଚାରୁଛନ୍ତି, ଭାଇ ଆପଣ ଏଇ ଯେଉଁ ବ୍ରେସଲେଟ୍ର ଲିଙ୍କଟା କେବେ ଦେବେ, କୁଆଡ଼େ ଗଲା ସେ ଲିଙ୍କ? ମୁଁ ସେ ଲିଙ୍କଟା ଏବେ ଯାଏଁ ଦେଇନି। କ'ଣ ପାଇଁ? ଏଇଟା ଆମାଜନରେ ଟୋଟାଲ୍ ସୋଲ୍ଡ ଆଉଟ୍ ଅଛି। ମୁଁ ଲାଷ୍ଟ ଥର ଯେଉଁ କିଣିଥିଲି, ମୁଁ ନର୍ମାଲ୍ ଯେବେ ବି ବ୍ରେସଲେଟ୍ କିଣେ, ସବୁବେଳେ ଗୋଟେ ଦୁଇଟା ପିସ୍ ଏକ୍ସଟ୍ରା କିଣିଦେଇଥାଏ, କାହିଁକି କେତେବେଳେ ଖରାପ ହେଇଯିବ, କେତେବେଳେ ସ୍କ୍ରାଚ୍ ହେଇଯିବ, କେତେବେଳେ କଲର୍ ଛାଡ଼ିଯିବ କି କ'ଣ। ସେ ପାଇଁ ସବୁବେଳେ ମୁଁ ହିଁ ଦୁଇ ତିନିଟା ଏକ୍ସଟ୍ରା ପିସ୍ କିଣିଦେଇଥାଏ। ତ ଏବେ ମୁଁ ଯେହେତୁ କିଣିଦେଇଛି, ସେଟା ଟୋଟାଲ୍ ସୋଲ୍ଡ ଆଉଟ୍। ଯେତେବେଳେ ସେଟା ଆସିଯିବ ଷ୍ଟକ୍ରେ, ତାପରେ ଯାଇକି ଇନଷ୍ଟାଗ୍ରାମ ଗୋଟେ ଫଟୋ ଆସିବ ଆଉ ଲିଙ୍କଟା ବି ପଡ଼ିବ। Wait for the Amazon link, ଏବେ ନାହିଁ ଷ୍ଟକ୍ରେ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୋତେ ଆଜି ବନେଇବାରେ, ସେଟା ହେଲା ବିଟକଏନ୍ ବିଷୟରେ। ବହୁତ ଲୋକ ମେସେଜ କରିଛନ୍ତି ଇନଷ୍ଟାଗ୍ରାମ, ଭାଇ ସେ ଆପଣ ସେ ବିଟକଏନ୍ ବିଷୟରେ ଟିକେ ଜଣାନ୍ତୁ, ବିଟକଏନ୍ଟା କେମିତି କ'ଣ କାମ କରେ, ବିଟକଏନ୍ର କାମ କ'ଣ, ସେଟା ସତରେ ଲେଜିଟ୍ କି ନୁହଁ, ଇଲିଗାଲ କି ଲିଗାଲ, କ'ଣ କେମିତି ଆମେ ଇନଭେଷ୍ଟ କରିବା ବିଟକଏନ୍ରେ। ତ ଏଇଟାର ଗୋଟେ ବିଟକଏନ୍ର ପୁରା ଡିଟେଲ୍ସ ଗୋଟେ ଓଡ଼ିଆ ଭିଡ଼ିଓଟା ଆସିବ। ବାକି ବିଟକଏନ୍ ବିଷୟରେ ତମେ ଆଉ କ'ଣ କ'ଣ ଜାଣିବାକୁ ଚାହୁଁଛ, ମୋତେ ଯଦି କ୍ୱେଶ୍ଚିନ୍ ଗୁଡ଼ା ତଳେ ପଚାରିଦେବ, ମୁଁ ସବୁଗୁଡ଼ା ଇନକ୍ଲୁଡ଼ କରି ଗୋଟେ ଭିଡ଼ିଓରେ ଦେଇଦେବି। ତାହେଲେ ଆଟଲିଷ୍ଟ ଯିଏ ବି ସର୍ଚ୍ଚ କରିବ ଓଡ଼ିଆରେ, ତାକୁ ପୁରା ଡିଟେଲ୍ସ ଗୋଟେ ଭିଡ଼ିଓରେ ହିଁ ଆସିଯିବ। ତ ଆଜି ମୋତେ ବସିକି ପୁରା ସେ ବିଟକଏନ୍ ବାଲା ଭିଡ଼ିଓଟା ବି ସାରିବାର ଅଛି। ଆଣ୍ଡ ଆଜି ଆକ୍ଚୁଆଲି ସକାଳୁ ସକାଳୁ ମୁଁ ବାହାରିବାର ଥିଲା ସେ ଯେଉଁ କାଞ୍ଝାରୀ ଡ୍ୟାମ୍ର ରାଇଡ଼୍ ପାଇଁ କି। ବାକି ସକାଳୁ ସକାଳୁ ମୁଁ ବିକାଶକୁ ଫୋନ୍ କଲାବେଳକୁ ସେ କହିଲା କି ଭାଇ, ମୋର ପୁରା ଜ୍ୱର ଆଉ ତଣ୍ଟି ଫଣ୍ଟି ଦରଜ। ସିଏ ଆକ୍ଚୁଆଲି କାଲକାଟା ଯାଇଥିଲା। କାଲକାଟାରେ ତ ଭାଇ ଜାଣିଥିବ ଯେଉଁ ସିଚୁଏସନ୍ କରୋନାର। ତ ଯେଉଁ କାଲକାଟା ଯାଇଥିଲା, ମୋତେ ଲାଗୁଛି କିଛି ତ ଗୋଟେ ହେଇଛି। ଏବେ ତାକୁ ପୁରା ଜୋର ଟୋଟାଲ୍ ମାନେ ଜୋର ଜ୍ୱର ଆଉ ଥ୍ରୋଟ୍ ବି ଇନଫେକ୍ସନ୍ ଟିକେ ହେଇଯାଇଛି। ମୁଁ ତାକୁ କହିଲି ଜଲ୍ଦି ଯାଇ ଟେଷ୍ଟ ଫେଷ୍ଟ କର। କହିଲେ ସମସ୍ତଙ୍କୁ ହେଉଛି, ତ ଫିଟ୍ ଲୋକଙ୍କୁ ତ କିଛି ହେବନି। ଯଦି କାହାର ମାନେ ବଡ଼ିରେ ଅଣ୍ଡରଲାଇଂ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍, ସୁଗର, ସେମାନେ ଡରିବା କଥା। ନର୍ମାଲ ଲୋକଙ୍କୁ ଡରିବାର କିଛି ନାହିଁ। ବାକି ଯାହାହେଲେ ବି ଟିକେ ପ୍ରିକସନ୍ ନେବାକୁ ପଡ଼ିବ। ସେ ତାକୁ କହିଲି ଟେଷ୍ଟ ଫେଷ୍ଟ କରିଦେ, ଘରେ ଆରାମସେ ରହ, ଆମେ ପରେ ତୁ ଠିକ୍ ହେଇଗଲେ ତାପରେ ଆମେ ରାଇଡ଼୍ କରିବା। ବାକି ସମସ୍ତଙ୍କ ପାଇଁ ମୁଁ ସେଇ ହିଁ କହୁଛି, ଭାଇ ଘରୁ ଯଦି ତମେ ବାହାରୁଛ ଠିକ୍ ଅଛି, ମାସ୍କ, ସାନିଟାଇଜର ଏଇଟା ଟୋଟାଲ୍ ଧରିକି ବୁଲ ଆଉ ଗ୍ୟାଦରିଂରେ ଯାଅନି। ବହୁତ ଲୋକ ମୁଁ ଦେଖିଲି ଟୋଟାଲ୍ ଖାମଖିଆଲି ହେଇକି ଗ୍ୟାଦରିଂରେ ପଳାଉଛନ୍ତି, ପିକନିକ୍, ପାର୍ଟିଜ୍ ବାର୍ଟିଜ୍ ସବୁ ଚାଲିଛି। ମୁଁ ବି ଆକ୍ଚୁଆଲି ଟିକେ ଭୁଲ ଭାଲ କରିଦେଇଛି। ବାକି ଏବେ ମୁଁ ଟୋଟାଲ୍ ଷ୍ଟ୍ରିକ୍ଟ, କାହିଁ କାଲି ସକାଳୁ ସକାଳୁ BMW ସୋରୁମ୍ରେ ବି ସେ ଭାଇ ଡରେଇ ଦେଇଛନ୍ତି। ପାଇଁ ଯଦି ହେଲା ତାପରେ ଭାଇ ଟେନସନ୍ ନେବାର ମାନେ କଥା ପୁରା। ସେମାନେ ଟୋଟାଲି ମାନେ ଯେତେ ହେଇପାରୁଛି ଲୋକଙ୍କୁ ଟୋଟାଲ୍ ଲିଗାଲ୍ ଡିଷ୍ଟାନ୍ସ ଗୋଟେ ରଖ, ଯେତେ ଦୂର ଲୋକଙ୍କଠୁ ରହିପାରିବ ଦେଖ, ମାସ୍କ ଆଉ ସାନିଟାଇଜର ଧରିକି ବୁଲ, ଆଉ ଜମା ଭିଡ଼ ଭାଡ଼ ଏରିଆକୁ ଜମା ଯିବାର ନାହିଁ। ଆଉ ପିକନିକ୍, ପାର୍ଟିଜ୍ ଏଇସବୁ ଯଦି ଆଭଏଡ଼ କରିପାରୁଛ, please avoid all those. Drone ବକ୍ସଟା କାଢ଼ିବା, ଡ୍ରୋନ୍ ବକ୍ସ। ଆଣ୍ଡ ଏଇଟା ହେଲା ମୋର ମ୍ୟାଭିକ୍ 2 ସେକେଣ୍ଡ। ତ ଆକ୍ଚୁଆଲି ଇଣ୍ଡିଆର ଯେଉଁଟା ଫର୍ଷ୍ଟ ମ୍ୟାଭିକ୍ 2 ଯେତେବେଳେ ବାହାରିଥିଲା, ଫର୍ଷ୍ଟ ମ୍ୟାଭିକ୍ 2 ବକ୍ସ ଇଣ୍ଡିଆର ମୋ ପାଖକୁ ଆସିଥିଲା। ଲୋକ କିଏ ଗୋଟେ ନଜର ଲଗେଇଦେଲା, ସେଇଟା ମୋର ଆଇସଲ୍ୟାଣ୍ଡରେ ପୋଲିସ ନେଇଗଲା। ତ ମୋତେ ଆଇସଲ୍ୟାଣ୍ଡରେ ଆଉ ଗୋଟେ କିଣିବାକୁ ପଡ଼ିଥିଲା। ତ ଏଇଟା ବେସିକାଲି ସେ ଫର୍ଷ୍ଟ ବକ୍ସ ଆଉ ସେକେଣ୍ଡ ବକ୍ସଟା ମୁଁ ଆଇସଲ୍ୟାଣ୍ଡ ଫୋପାଡ଼ିକି ଆସିଥିଲି। ବାକି ମୋ ପାଖରେ ଯେଉଁ ଡ୍ରୋନ୍ଟା ଅଛି, ସେଟା ସେଇ ଆଇସଲ୍ୟାଣ୍ଡର ଏଇ ବକ୍ସଟା। ତ ବାକି ସେଇ ଯେଉଁ ଡ୍ରୋନ୍ର ଏବେ ପ୍ରୋବ୍ଲେମ୍ ଏଇଆ ହେଇଛି କି ଜିଏସ୍ରେ ଯେଉଁ ମୁଁ ପଛରେ ସବୁବେଳେ ଡ୍ରୋନ୍ କ୍ୟାମେରା ନେଇକି ସେ ହଲ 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 ଏଥର ମାନେ ହମ୍ପସରେ ଏପଟ ସେପଟ ହେଇକି ତାର ଗୋଟେ ଛୋଟ ସେନ୍ସରଟା ମେ ବି କଟିଯାଇଛି। ଉଡ଼ୁଛି, ସବୁ କିଛି କାମ କରୁଛି, ବାକି ଉପରକୁ ଗଲା ପରେ କେତେବେଳେ କେତେବେଳେ ଟିକେ ମ୍ୟାନୁଭରଟା ଠିକ୍ସେ ହେଉନି। ତ ମୋତେ ଟିକେ ଇଏ ମାନେ ଏମିତି ମୋର ଅଛି ଗୋଟେ ପ୍ରୋବ୍ଲେମ୍, ଯଦି କିଛି ଗୋଟେ ଏରର୍ ଥିବ, ମୁଁ ନା ଗାଡ଼ି ଚଲାଏ, ନା ବାଇକ୍ ଚଲାଏ, ନା ଡ୍ରୋନ୍ ଚଲାଏ, ନା କ୍ୟାମେରା ଚଲାଏ, ଏରର୍ ସହିତ କିଛି ହେଇପାରିବ ନାହିଁ। ମୋତେ ଏରର୍ଟା ଫିକ୍ସ କରିବାକୁ ପୁରା ଡ୍ରୋନ୍ଟାକୁ ପ୍ୟାକ୍ କରି ବାଙ୍ଗାଲୋର ପଠାଇବାକୁ ପଡ଼ିବ। ବହୁତ ଲୋକ କହିଥିଲେ କି ଭାଇ, ଆପଣ ଡ୍ରୋନ୍ ବିଷୟରେ କେଉଁ ଗୋଟେ ଭିଡ଼ିଓ ବନା। ତ ଡ୍ରୋନ୍ ବିଷୟରେ ଗୋଟେ ଭିଡ଼ିଓଟା ବନେଇବା ପାଇଁ ଡ୍ରୋନ୍ ବିଷୟରେ ତମେ କ'ଣ ଜାଣିବାକୁ ଚାହୁଁଛ, ଯଦି କି ଡ୍ରୋନ୍ ପାଇଁ ସ୍ପେସିଫିକ୍ କିଛି ଜାଣିବାକୁ ଚାହୁଁଛ, ତାହେଲେ ମୁଁ ଗୋଟେ ଡିଟେଲ୍ସ ଗୋଟେ ଡ୍ରୋନ୍ ବିଷୟରେ ଗୋଟେ ଭିଡ଼ିଓ ବନେଇ ପକେଇଦେବା। ଆଉ ଇନଷ୍ଟାଗ୍ରାମରେ ଏତେ ସାରା ଅନରିଡ୍ ମେସେଜ୍ ହେଇଗଲାଣି, କେଉଁ ଦିନ ମୁଁ ଯଦି ମୋତେ କେବେ ଟାଇମ୍ ମିଳିଲା, ଟାଇମ୍ ତ କେବେ ମିଳେନି। ମୋଷ୍ଟଲି ମୋତେ ଟାଇମ୍ ମିଳିବ ସେଇ କେବଳ ମୁଁ ଫ୍ଲାଇଟ୍ରେ ବସିଲେ, ଗୋଟେ ଲମ୍ବା ଫ୍ଲାଇଟ୍ରେ ବସିଲେ, ଯେଉଁଠି ଆଉ କିଛି କରିହେବନି, କାହିଁକି ଫ୍ଲାଇଟ୍ରେ ଇଣ୍ଟରନେଟ୍ ଏତେ ସ୍ଲୋ ଥାଏ, କିଛି କରିହେବନି, ଅନଲି ଖାଲି ହ୍ୱାଟ୍ସଆପ୍ ରିପ୍ଲାଏ କରିହେବ। ସେଇ ଟାଇମ୍ରେ ମୁଁ ବସିଲେ ଇନଷ୍ଟାଗ୍ରାମରେ ଯେତେ ମାନେ 1000+ ଖଣ୍ଡେ ବୋଧେ ଥିବ ଅନରିଡ୍ ମେସେଜେସ୍, ଯେତେ ହଜାର ହଜାର ମେସେଜ୍ ସବୁଗୁଡ଼ା କୋଉଦିନ ଗୋଟେ ବସିକି ସବୁଗୁଡ଼ା ରିପ୍ଲାଏ କରିଦେବି। ବାକି ମୁଁ ଜଷ୍ଟ କିଛିଟା ଜଷ୍ଟ ଓଭରଲୁକ୍ କରୁଥିଲି। ବହୁତ ଜଣ ପଚାରୁଛନ୍ତି କି ଆପଣ କେମିତି ଇଣ୍ଟରନ୍ୟାସନାଲ୍ କେମିତି କ'ଣ ଜିନିଷ ଇମ୍ପୋର୍ଟ କରିକି ଆପଣ ଆଣୁଛନ୍ତି। ତ ବେସିକାଲି ଆମର ଯେଉଁ ଇମ୍ପୋର୍ଟ ହୁଏ, ଆମର SBK store import licence ଅଛି, ସେଇ ପାଇଁ ଆମର ବହୁତ ସାରା ଜିନିଷ ଇମ୍ପୋର୍ଟ ହୁଏ। ବାକି ପର୍ସନାଲ୍ ଯଦି ତୁମେ କିଛି ଗୋଟେ ଇମ୍ପୋର୍ଟ କରିବାକୁ ଚାହୁଁଛ, ମାନେ ଯାହାର କିଛି କମର୍ସିଆଲ ଭ୍ୟାଲୁ ନଥିବ, ତୁମେ ପର୍ସନାଲ୍ ୟୁଜ୍ କରିବ, ତାହେଲେ ଏମିତି ବହୁତ ସାରା କମ୍ପାନିଜ୍ ଅଛି। ମୁଁ ତା ପାଇଁ ଗୋଟେ ଡିଟେଲ୍ସ ଗୋଟେ ଅଲଗା ଗୋଟେ ଭିଡ଼ିଓ ବନେଇଦେବି। ଏଇ ଭିଡ଼ିଓରେ ମିଶେଇଲେ ତୁମ ପୁରା ଟୋଟାଲ୍ କନଫ୍ୟୁଜ୍ ହେଇଯିବ। ତ କେମିତି କ'ଣ ପର୍ସନାଲ୍ ଜିନିଷ ଇଣ୍ଟରନ୍ୟାସନାଲ୍ କେଉଁ ବି କଣ୍ଟ୍ରିରୁ ଇମ୍ପୋର୍ଟ କରିକି ଇଣ୍ଡିଆକୁ ଆଣିବ, ତାର ଗୋଟେ ଡିଟେଲ୍ସ ଭିଡ଼ିଓ ଜଲ୍ଦି ହିଁ ଆସିବ। ଯେଉଁମାନେ ପଚାରିଛ, ୱେଟ୍ କରିଥା, ମୁଁ ତାର ଏଇ ୱିକ୍ରେ ଟାଇମ୍ ହେଲେ ସେ ଭିଡ଼ିଓଟାକୁ ବନେଇଦେବି। ଆଣ୍ଡ ଆଉ ଗୋଟେ ଜଷ୍ଟ ମୋତେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର ଥିଲା କି ହ୍ୱାଟ୍ସଆପ୍ର ଗୋଟେ ଏବେ ନୂଆ ପ୍ରାଇଭେସି ପଲିସି ଗୋଟେ ଅପଡେଟ୍ ହେଇଯାଇଛି, ଯେଉଁଟାକି ଦେଖିଥିବ କି ବହୁତ ଲୋକଙ୍କର ହ୍ୱାଟ୍ସଆପ୍ ଅନ୍ କଲା ମାନେ ଗୋଟେ ପପଅପ୍ ଆସିଯାଉଥିବ ତଳେ। ଆଉ ଲୋକ କି ମୁଁ ଜାଣିଛି 100% ଲୋକ ଯାହା ସବୁ ଲେଖା ହେଇକି ଆସୁଥିବ କେହି ପଢ଼ୁନଥିବେ, ସର୍ଟ କିନା ଖାଲି ଆଗ୍ରିଟାକୁ ମାରିଦେଇକି ମେସେଜ୍ ଗୁଡ଼ାକ ଅନରିଡ୍ ଗୁଡ଼ାକ ଦେଖୁଥିବେ। ତ ସେଇ ଯେଉଁ ଲେଖା ହେଇଛି ପ୍ରାଇଭେସି ପଲିସିଟା, ସେଇଟା ଆଗରୁ ବି ଥିଲା ହ୍ୱାଟ୍ସଆପ୍ର। ବାକି ସେତେବେଳେ ଯେଉଁ ଥିଲା, ସେତେବେଳେ ଥିଲା ହ୍ୱାଟ୍ସଆପ୍ର କହୁଥିଲା କି ଆମେ ଟୋଟାଲ୍ ତୁମର ମାନେ ପ୍ରାଇଭେସି ପଲିସିଟାକୁ ରେସ୍ପେକ୍ଟ କରୁ, ତୁମର କେଉଁ ବି ଡେଟା ବେଟା ସେୟାର ହେବନି, କିଛି ନାହିଁ। ବାକି ଯେହେତୁ ଏବେ ହ୍ୱାଟ୍ସଆପ୍ଟା ଜୁକି ଭାଇଙ୍କ ପାଖକୁ ପଳେଇ ଯାଉ, ଜୁକି ଭାଇଙ୍କ ମେନ୍ ସିଷ୍ଟମ୍ ହିଁ ହେଲା ତୁମକୁ ଫ୍ରିରେ ଜିନିଷପତ୍ର ଦେବେ, ଫେସବୁକ୍, ଇନଷ୍ଟାଗ୍ରାମ ଏଇ ସବୁ କିଛି ତୁମକୁ ଫ୍ରିରେ ଦେବେ ଆଉ ତୁମ ଡେଟାଟାକୁ ଟୋଟାଲ୍ ନେଇକି ବିକ୍ରି କରାହେବ। ଆଉ ବାକି ଚଳିବ, ତୁମେ ଯେହେତୁ ଫ୍ରିରେ ୟୁଜ୍ କରୁଛ, ତୁମ ଡେଟାଟା ବିକ୍ରି ହେଲେ ବି ଚଳିବ। ବାକି କିଛି କିଛି ସେନ୍ସିଟିଭ୍ ଲୋକ ଅଛନ୍ତି ଆମେରିକାରେ ଯେମିତି, ସିଏ କ'ଣ କରିଲେ, ତାପରେ କେସ୍ ଫେସ୍ କରିଦେଇଥିଲେ, ତାପରେ ଫେସବୁକ୍ ଜୁକି ଭାଇଙ୍କୁ ମାନେ କୋର୍ଟକୁ ଡକା ହେଇଥିଲା, ସେ ସବୁ ବହୁତ ଗୋଟେ ପାଲା ହେଇଥିଲା। ତ ବେସିକାଲି ତା ପାଇଁକି ଏବେ ଏମିତି ରୁଲ୍ ହେଇଯାଇଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ଏମିତି ରୁଲ୍ କରିଦେଇଛି କି ସମସ୍ତେ ପ୍ରାଇଭେସି ପଲିସି ଟୋଟାଲ୍ ଅପଡେଟେଡ୍ ଥିବା କଥା ଆଉ ଇଣ୍ଡିଆର ଡେଟା ଇଣ୍ଡିଆରେ ରହିବା କଥା। ବହୁତ ସାରା ଅପଡେଟେଡ୍ ଯେହେତୁ ହେଇଛି ଆଉ ହ୍ୱାଟ୍ସଆପ୍ ଯେହେତୁ ଇଣ୍ଡିଆର ସବୁଠୁ ବଡ଼ ମାର୍କେଟ ହେଲା ହ୍ୱାଟ୍ସଆପ୍ର ହେଲା ଇଣ୍ଡିଆ, ସେଇ ପାଇଁକି ହ୍ୱାଟ୍ସଆପ୍ର ବି ଟୋଟାଲ୍ ତାକୁ ମାନେ ସେମାନେ କ୍ରିଷ୍ଟାଲ କ୍ଲିୟର ରଖିବା ପାଇଁକି ସବୁ ଗୁଡ଼ା ଡିଟେଲ୍ସ ଗୁଡ଼ା ସେମାନେ ଏବେ ତାଙ୍କ ସେ ପ୍ରାଇଭେସି ପଲିସି ଯେଉଁ ପପଅପ୍ଟା ଆସେ, ତୁମେ ଯେଉଁ ଆଗ୍ରି ମାରିଦେଲ କିଛି ନ ପଢ଼ିକି, ତା ଭିତରେ ସବୁ ଲେଖା ହେଇଥିଲା। ସେମାନେ ବେସିକାଲି ଏଇଆ କହୁଛନ୍ତି କି ଆମର ତୁମେ ଏଇଟାକୁ ଆଗ୍ରି କର, ନହେଲେ ଫେବୃଆରୀ 8 ପରେ ତୁମ ଆକାଉଣ୍ଟକୁ ଡିଲିଟ୍ କରାହେବ। ତ ମେନଲି ଏଇଆ ନୁହଁ କି ତୁମ ଆକାଉଣ୍ଟ ସେମାନେ ଅଟୋମେଟିକାଲି ଡିଲିଟ୍ କରିଦେବେ, ମେ ବି ଗୋଟେ ଅପସନ୍ ଆସିବ କି either you agree or delete your account। ତ ଯେଉଁମାନେ ସବୁ ଆଗ୍ରି କରିନ, ତୁମକୁ ୟା ତ ଡିଲିଟ୍ କରିବାକୁ ପଡ଼ିବ, ନହେଲେ ତୁମେ ହ୍ୱାଟ୍ସଆପ୍ ୟୁଜ୍ କରିପାରିବନି। ସେଥିପାଇଁ ବାଇ ଡିଫଲ୍ଟ 100% ଲୋକ ଆଗ୍ରି ହିଁ କରିବେ, କାହିଁକି ଯେଉଁମାନେ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ କରିବେ, ସିଏ ହ୍ୱାଟ୍ସଆପ୍ ଗୋଟେ ଆଡ଼ିକ୍ସନ୍, ସେମାନେ ସମସ୍ତେ ବାଇ ଡିଫଲ୍ଟ ତାକୁ ଆଗ୍ରି କରିଥିବେ କିଛି ନ ପଢ଼ି। ସେ ମୁଁ ଯେହେତୁ ତୁମେ ଜାଣିବା କଥା, ସେ ମୁଁ ଖାଲି ଜଷ୍ଟ ଗୋଟେ ବେସିକ୍ ତୁମକୁ ଓଡ଼ିଆରେ ମୋର ଖାଣ୍ଟି ଗୋଟେ ଆଇଡ଼ିଆ ଦେଇଦେଉଛି। ତ ହ୍ୱାଟ୍ସଆପ୍ ଏବେ ଏଇଆ କହୁଛି କି ତୁମର ଚାରିଟା ଜିନିଷ, ତୁମ ଡେଟାଟାକୁ ସେମାନେ ରଖୁଛନ୍ତି, ତୁମ ଡେଟାଟାକୁ ସେମାନେ ସେୟାର ବି କରିପାରିବେ କାହା ସାଙ୍ଗରେ। ଯେଉଁଟା ଫାର୍ଷ୍ଟ ଡେଟାଟାକୁ, ହଁ, ଫାର୍ଷ୍ଟ ଏଇଆ ଜାଣିଯାଅ କି ତୁମର ଯେଉଁ ମେସେଜ୍ ଯେଉଁ ପଠାପଠି ହେଉଛି କି କିଛି ବି ମେସେଜେସ୍, ଏଇଟା ହେଲା ଟୋଟାଲ୍ ଏନକ୍ରିପ୍ଟେଡ୍ ପୁରା ଏଣ୍ଡ ଟୁ ଏଣ୍ଡ। ସେମାନେ ତୁମ ମେସେଜ୍ କିଛି କେହି ପଢ଼ିପାରିବେନି କି ତୁମ ମେସେଜ୍ ସେମାନେ କାହା ସାଙ୍ଗେ ସେୟାର କରିବେନି। ବାକି ତୁମର ଯେଉଁ ଡେଟା, ତ ବେସିକାଲି ତୁମ ହ୍ୱାଟ୍ସଆପ୍ କ'ଣ କରୁଛି, ତୁମ ଫୋନ୍ରେ ଯେଉଁ ଇନଷ୍ଟଲ୍ଡ ଅଛି, ତୁମ ଫୋନ୍ର ହାର୍ଡ଼ୱେର୍ ଇନଫର୍ମେସନ୍, ଫୋନ୍ କେଉଁ ମଡ଼େଲ୍, ତାର IMEI number କ'ଣ, ଫୋନ୍ଟା କେଉଁ ବ୍ରାଣ୍ଡର, ଫୋନ୍ରେ କ'ଣ ଆପ୍ଲିକେସନ୍ ଇନଷ୍ଟଲ୍ଡ ଅଛି, ଫୋନ୍ରେ କେଉଁ ଆପ୍ଲିକେସନ୍ ବେଶୀ ୟୁଜ୍ ହେଉଛି, କେଉଁଟା କମ୍ ୟୁଜ୍ ହେଉଛି, ବ୍ୟାଟେରୀ କେତେ ରହୁଛି, ତୁମେ କେତେବେଳେ ଚାର୍ଜ କରୁଛ, ତୁମର କ'ଣ ହ୍ୟାବିଟ୍ଟା କେମିତି, କେତେବେଳେ ଫୋନ୍ଟା ୟୁଜ୍ ହେଉଛି, କେତେବେଳେ ଫୋନ୍ଟା ଅଫ୍ ରହୁଛି, ଏଇ ସବୁ କିଛି ଯେତେ ସବୁ ଡେଟା ସେଇଟା ହ୍ୱାଟ୍ସଆପ୍ କଲେକ୍ଟ କରୁଛି। ଏଇ ଜିନିଷଟା ପୁରା କଲେକ୍ଟ ହେଇକି ରହିଲା, ଏଇଟାକୁ ଆଗକୁ ସେମାନେ ସେୟାର ବି କରିପାରିବେ। ସେକେଣ୍ଡ ଜିନିଷ ଏଇଆ କହୁଛି, ତୁମେ ଯେତେ ସବୁ ଥର୍ଡ଼ ପାର୍ଟି ଆପ୍ ଯେଉଁଟା ହ୍ୱାଟ୍ସଆପ୍ ସାଙ୍ଗରେ ଇଣ୍ଟିଗ୍ରେଟ୍ କରି ୟୁଜ୍ କରୁଛ, ଲେଟ୍ସ ସେ ତୁମେ ୟୁଟ୍ୟୁବ୍ର ଭିଡ଼ିଓ ସେୟାର କରୁଛ, ୟା ଫିର୍ ହ୍ୱାଟ୍ସଆପ୍ ବିଜନେସ୍ ୟୁଜ୍ କରୁଛ, ୟା ଫିର୍ ଆମର ଫେସବୁକ୍ର ଭିଡ଼ିଓ ସେୟାର କରୁଛ, ୟା ଫିର୍ ଟ୍ୱିଟରର ଲିଙ୍କ୍ ସେୟାର କରୁଛ, ଯାହା ବି, ତ ସେମାନେ ସେ ଥର୍ଡ଼ ପାର୍ଟି ଆପ୍ ସାଙ୍ଗରେ ବି ତୁମ ଡେଟାଟାକୁ ସେୟାର କରିପାରିବେ। ସେକେଣ୍ଡ। ଥର୍ଡ଼ ହେଲା କି ତୁମେ ଲୋକେସନ୍ ଅଫ୍ ଥିଲେ ବି ସେମାନେ ତୁମ ଲୋକେସନ୍ ଡେଟାକୁ ଟୋଟାଲ୍ ଟ୍ରାକ୍ କରିପାରିବେ, ଏମିତିକି ପ୍ରିସାଇଜ୍ ଲୋକେସନ୍ ବି ସେମାନେ ଟ୍ରାକ୍ କରିପାରିବେ। ତୁମ IP address ହେଲା, ଇଣ୍ଟରନେଟ୍ କାହାର ତୁମେ ୟୁଜ୍ କରୁଛ, କିଏ ତୁମ ISP, ସବୁ ଡିଟେଲ୍ସ ସବୁ କିଛି ସେମାନେ ଟ୍ରାକ୍ କରିପାରିବେ। ଏ ସବୁ ଜିନିଷ ସେମାନେ ଅନ୍ୟମାନଙ୍କ ସାଙ୍ଗେ ସେୟାର ବି କରିପାରିବେ। ଆଉ ଗୋଟେ ଜିନିଷ ବି ହେଲା, ଯେହେତୁ ଏବେ ହ୍ୱାଟ୍ସଆପ୍ ପେମେଣ୍ଟସ୍ ଆସିଯିବ, ତାପରେ ହ୍ୱାଟ୍ସଆପ୍ ପେମେଣ୍ଟ ଯେଉଁ ତୁମେ ବ୍ୟାଙ୍କ ଆକାଉଣ୍ଟକୁ କନେକ୍ଟ କରିବ, UPI, ସେଇ ସବୁର ଡେଟା ବି ତାଙ୍କ ପାଖରେ ରହିବ କି ତୁମେ କେତେ ଲୋକଙ୍କୁ ପଇସା ପଠାଉଛ, କେତେ ଲୋକଙ୍କଠୁ ପଇସା ଆଣୁଛ କ'ଣ। ଅଫକୋର୍ସ ତୁମର ୟୁଜର ପାସୱାର୍ଡ଼ ସେମାନେ ଦେଖିବେନି କି ସେଇଟା ତୁମେ ସେ ସେୟାର କରିବେନି କାହା ସାଙ୍ଗରେ। ବାକି ତୁମ ବ୍ୟାଙ୍କ ଆକାଉଣ୍ଟ ହେଇଗଲା, ତାପରେ ତୁମେ କେତେ ଲୋକଙ୍କୁ ଦେଉଛ, ତୁମର ହ୍ୟାବିଟ୍ଟା କ'ଣ, ତୁମେ କେଉଁ କେଉଁ ଜିନିଷରେ ପେ କରୁଛ, କେଉଁ କେଉଁ ଜିନିଷରେ କେଉଁ ଟାଇମ୍ରେ ପେ କରୁଛ, କେତେଟା ଜିନିଷ ଅନଲାଇନ୍ ପେ କରୁଛ, ଏଇ ଯେଉଁ ସବୁ ହ୍ୟାବିଟ୍ ଟ୍ରାକିଂଟାକୁ ଟୋଟାଲଟାକୁ ସେମାନେ ଟ୍ରାକ୍ କରିବେ। ଆଉ ଗୋଟେ AI ମାନେ ସିଏ ଗୋଟେ ପୁରା କ'ଣ କହିବି, ଏଠି ବେଶୀ ଲମ୍ବା ହେଇଯିବ ଭିଡ଼ିଓଟା। ବାକି ଏତିକି ଜାଣିଯାଅ କି ତୁମର ଯେତେ ସବୁ ଡେଟାଟା ସେ ସବୁ କିଛି ସେମାନେ ଅନ୍ୟମାନଙ୍କ ସାଙ୍ଗେ ସେୟାର କରିପାରିବେ। ତ ଲୋକେସନ୍ ହେଇଗଲା, ତୁମର ପେମେଣ୍ଟସ୍ ଡେଟା ହେଇଗଲା, ତୁମର ଡିଭାଇସ୍ ଇନଫର୍ମେସନ୍ ହେଇଗଲା, ଏଇ ଯେତେ ବି ସବୁ ଡେଟା ଆଉ ଥର୍ଡ଼ ପାର୍ଟି ଆପ୍ସ ତୁମେ ୟୁଜ୍ କରିବ ତା ସାଙ୍ଗରେ ତୁମ ଡେଟା, ଏଇ ସବୁ ଡେଟା ସେମାନେ ଅଫିସିଆଲି ସେୟାର କରିପାରିବେ once you hit that agree button। ଆଉ ବାଇ ଡିଫଲ୍ଟ ସମସ୍ତେ ଆଗ୍ରି ବଟନ୍ କ୍ଲିକ୍ କରିଥିବେ। ସେମାନେ ତମେ ତମ ନିଜର ପ୍ରାଇଭେସିକୁ ଭାବ କି ତମର ଆଉ କିଛି ପ୍ରାଇଭେସି ନାହିଁ, କମେ ସବୁ ଡିଟେଲ୍ସ ଏବେ ହ୍ୱାଟ୍ସଆପ୍ ପାଖରେ ଅଛି। ଜୁକି ଭାଇ ପୁରା ଖୁଲେ ଆମ୍ ତମ ଡେଟାକୁ ନେଇକି ବିକିବେ, କାରଣ ତମେ ଫ୍ରିରେ ଜୁକି ଭାଇଙ୍କ ପ୍ରଡକ୍ଟ ୟୁଜ୍ କରୁଛ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ। ସେମାନେ ଯେହେତୁ ଫ୍ରିରେ ୟୁଜ୍ କରୁଛ, ତ ତମେ ହିଁ ନିଜେ ପ୍ରଡକ୍ଟ, ସେ ତମେ ତାଙ୍କ ପାଇଁ ଟିକେ କାମରେ ଲାଗିବ। ଆଉ ତ ଏଇ ହେଇଥିଲା ହ୍ୱାଟ୍ସଆପ୍ର ବେସିକାଲି ପ୍ରାଇଭେସି ପଲିସି। ଡରିବାର ନାହିଁ କି ଆକାଉଣ୍ଟ ଡିଲିଟ୍ ହେଇ ଯଦି, ହଁ, ଯଦି ଆଗ୍ରି ନ ମାରିଲ ତାହେଲେ ମେ ବି ଆକାଉଣ୍ଟ ଡିଲିଟ୍ ହେଇପାରେ, ମେ ବି ସେମାନେ ତମ ଅପସନ୍ ଦେଇଦେବେ ଡିଲିଟ୍ କରିବା ପାଇଁ। ବାକି ବାଇ ଡିଫଲ୍ଟ ତମେ ଆଗ୍ରି କରିଦେବ ଆଉ ଜାଣିଥାଅ ଏଇଆ ହେଲା ତମ ପ୍ରାଇଭେସି ପଲିସି। ଆଉ
ଏ କାରଟାକୁ ଏମିତି ଦେଖିଲା ବେଳକୁ ଜମା ବିକିବାକୁ ଇଚ୍ଛା ହେଉନି, ପୁରା ଚକଚକ କଳା। ମେନ୍ ହେଲା ଏଇ ଟ୍ୟାନ୍ ଲେଦରଟା। ମୋତେ ନୂଆ କାରରେ ଏମିତିଆ ଟ୍ୟାନ୍ ଲେଦର ହିଁ ଦରକାର, ପୁରା ସଫା ଚକାଚକ।
ଆକ୍ଚୁଆଲି ଯଦି ମୋ ପାଖେ ତିନିଟା କାର୍ର ପାର୍କିଂ ଥାନ୍ତା, ମୁଁ ଜମା ଏ କାର୍ଟା ବିକି ନଥାନ୍ତି। କାର୍ଟା ଯେତେବେଳେ ମୁଁ ଚଲାଏ, ଏତେ ଆରାମ ଲାଗେ, ମାନେ ଏତେ କମ୍ଫର୍ଟେବଲ୍। Z4 ବି ସେତେ କମ୍ଫର୍ଟେବଲ୍ ନୁହଁ। Z4 କ'ଣ, ଯେହେତୁ ଗୋଟେ ସ୍ପୋର୍ଟସ୍ କାର୍ ଟାଇପ୍ର ହେଇଯାଉଛି, ସେଟା ପୁରା ତାର ଷ୍ଟିଫ୍, ମାନେ ତାର ଇଏ ସସ୍ପେନ୍ସନ୍ ଇଏ ସବୁଗୁଡ଼ା ପୁରା ଷ୍ଟିଫ୍। କଣ ସିଏ ଖାଲି ସ୍ପିଡ୍ ଯିବା ପାଇଁ ହେଇଛି। ଏଇଟା ପୁରା କମ୍ଫର୍ଟେବଲ୍, ପୁରା ଆରାମସେ ବସିକି ଚଲଉଥାଅ, ଚଲଉଥାଅ, ଚଲଉଥାଅ। ତ ମୋ ଭାଇ, ଯଦି ଖାଲି ତିନିଟା ଗାଡ଼ିର ପାର୍କିଂ ଥାନ୍ତା, ମୁଁ ଜମା ଏଇ ଗାଡ଼ିଟାକୁ ବିକି ନଥାନ୍ତି। ଏତେ କମ୍ ପଇସାରେ ବିକିଲା ବେଳକୁ ଭାରି ବାଧୁଛି। ଏନିୱେଜ୍, ଆମର ତ ଆକ୍ଚୁଆଲି ଆଗରେ ପ୍ଲାନ୍ ଥିଲା କି ଅଡ଼ିଟାକୁ ନ ବିକି ଆମେ ଫଟୋ ଜୋନ୍ରେ ପ୍ୟାକେଜ୍ କରିକି ଦେଇ ଦେଇଥାନ୍ତୁ କି ୱେଡ଼ିଂ ପ୍ୟାକେଜ୍ 2 ଲକ୍ଷ, କାର୍ ନେଇଯାଅ 3 ଲକ୍ଷ। ତାପରେ ଗୋଟେ ଜେଟ୍ ମଣ୍ଡପ ଆଉ ଜେଟ୍ ନନା କରିଦେଇଥିଲେ, ଟୋଟାଲ୍ 5 ଲକ୍ଷ ଟଙ୍କାରେ ଆମେ ଟୋଟାଲ୍ ତମର ୱେଡ଼ିଂ ପୁରା ସେଟ୍ କରିଦେଇଥାନ୍ତୁ। ବାକି ଏନିୱେଜ୍, ଗାଡ଼ିଟା ଯାଉଛି, ଗାଡ଼ି ମେ ବି ଏଇ ୱିକ୍ରେ ପଳେଇବା କଥା। ପଳେଇଲା ପରେ ଆମ ପାଖରେ ତିନିଟା ଅପସନ୍ ଅଛି। ନୂଆ ଜିପ୍ କମ୍ପାସ୍ ବହୁତ ସୁନ୍ଦର ହେଇଛି, ତା ଭିଡ଼ିଓଟା କାଲି ସକାଳ 9ଟାରେ ଆସିବ। ଆଉ ଗୋଟେ ଥାର୍ଟା ତ ମୋତେ କାହିଁ ବହୁତ ବେଶୀ ଭଲ ଲାଗୁଛି, ମାନେ କେମିତି କେମିତି ଗୋଟେ ହେଇଯାଉଛି ଥାର୍ଟାକୁ ଦେଖିଲା ବେଳକୁ। ତାପରେ ଥର୍ଡ ହେଲା ଆମର ଇଭୋକ୍ ନହେଲେ ଭେଲାର। ତ ଏଇ ଚାରିଟା ହିଁ ଅପସନ୍ ଅଛି। ବାକି ଯେଉଁ ନୂଆ କମ୍ପାସ୍, ସେଟା ମୁଁ ଟେଷ୍ଟ ରାଇଡ୍ କଲା ପରେ ମୁଁ କହିପାରିବି। ବାକି ଦେଖା ତ ବଢ଼ିଆ ହେଉଛି, ବଢ଼ିଆ ବଢ଼ିଆ ଫିଚର୍ସ ବି ମସ୍ତ ଅଛି। ଖାଲି ଆସିଲେ ଖାଲି ଆମେ ଦେଖିବା ଫାର୍ଷ୍ଟ ଭିଡ଼ିଓଟା। ମାନେ ଯେଉଁଦିନ ଭୁବନେଶ୍ୱର ପହଞ୍ଚିବ, ସେଇଦିନ ପୁରା ତାର ଡିଟେଲ୍ ଭିଡ଼ିଓଟା ଆସିବ। ଓଡ଼ିଆ ଆଉ ହିନ୍ଦୀ ଦୁଇଟା ଜାଗାରେ ଆସିବ। ଆଉ ଥାର୍ଟାର ଗୋଟେ ପ୍ରୋବ୍ଲେମ୍ ହେଲା, ଥାର ଡେଲିଭରି ଏବେ ବହୁତ ଡିଲେଡ୍, ମାନେ ବହୁତ ଦିନ ପରେ ତାର ଡେଲିଭରି, କେତେ କେତେ ମାସ ପରେ, ଆକ୍ଚୁଆଲି 9-10 ମାସ ଡେଲିଭରି। ଆଉ ହେଲା କି ଥାର୍ଟା ଏବେ ଯେମିତି ରାସ୍ତାରେ ଦେଖା ହଉନି, ହେଲେ ମେ ବି କିଛି ମାସ ପରେ ଯେତେବେଳେ ଡେଲିଭରି ଷ୍ଟାର୍ଟ ହେଇଯିବ, ମାନେ ମାଳ ମାଳ ଥାର। ଏବେ ଯେମିତି ତୁମେ ସେଲ୍ଟୋସ୍ ଦେଖୁଛ, ରାସ୍ତା ସାରା ଖାଲି ସେଲ୍ଟୋସ୍, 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 ସେମିତି ମାଳ ମାଳ ଖାଲି ଥାର ଦେଖାଯିବ। ସେଇଟା ମୋତେ ଭାରି ବାଧିବ, ମାନେ ଚାରିଆଡ଼େ ଯୁଆଡ଼େ ଗଲେ ଖାଲି ଥାର ଦେଖାଯିବ। ସେଇ ଗୋଟେ ରିଜନ୍ ପାଇଁ କାହିଁ ଥାର୍ଟା ଟିକେ ଇଚ୍ଛା ହଉନି। ଜିପ୍ଟା ଭଲ ସୁନ୍ଦର ଦେଖାଯାଉଛି, ଥାର୍ଟା ବହୁତ ଭିଡ଼ ହେଇଗଲେ ଭାଇ ମଜା ଆସିବନି। ଇଭକ୍ଟା ଆଉ ଭେଲାର ହେଲେ ଭଲ ଲାଗିବ, ବାକି ପଇସା ବହୁତ ବେଶୀ ହେଇଯିବ। ସେ ଆମକୁ ଗୋଟେ ଭଲସେ ଡିସିସନ୍ ନେବାକୁ ପଡ଼ିବ। କୋଭିଡ଼ର ଭ୍ୟାକ୍ସିନ୍ଟା ଟିକେ ଜଲ୍ଦି ଆସିଗଲେ ମୁଁ ଡିସିସନ୍ଟା ଟିକେ ଇଜି ହେଇଗଲା। ସେଟା ଭ୍ୟାକ୍ସିନ୍ ଯେଉଁ ଏତେ ଲେଟ୍ ହେଉଛି, ଡିସିସନ୍ଟା ଆହୁରି ଟିକେ ଡିଲେ ହେବା କଥା। ଡିସିସନ୍ଟା ଟିକେ ଜଲ୍ଦି ନେବାକୁ ପଡ଼ିବ ଭାଇ, ଭ୍ୟାକ୍ସିନ୍ ଉପରେ ହିଁ ଟୋଟାଲ୍ ଡିପେଣ୍ଡେଣ୍ଟ। ଯେତେ ଜଲ୍ଦି ଭ୍ୟାକ୍ସିନ୍ ଆସିବ, ସେତେ ଜଲ୍ଦି ମୁଁ ବାହାରକୁ ଫୁର୍। ଚାଲ, ଆଜି ପାଇଁ ଏତିକି ଥିଲା। ମେ ବି ଆଜି ଏଇଟା ଟିକେ ଛୋଟ ଭିଡ଼ିଓ ହେଇଯାଇଥିବ, କାହିଁ ମୋତେ ଆକ୍ଚୁଆଲି ଏବେ ତିନିଟା ଖଣ୍ଡେ ଭିଡ଼ିଓ ବନେଇବାର ଅଛି। ସୋମଜନା ଚ୍ୟାନେଲର ଦୁଇଟା ଭିଡ଼ିଓ ବନେଇବାର ଅଛି, ଏବେ ବିଟକଏନ୍ ଉପରେ ଭିଡ଼ିଓ ବନେଇବାର ଅଛି, ତାପରେ ସେ ସୋସିଆଲ ଇସ୍ୟୁ ଯେଉଁ ଶାଶୁ ବୋହୂ କେସ୍, ତା ଉପରେ ଗୋଟେ ଭିଡ଼ିଓ ବନେଇବାର। ତ ମିନିମମ୍ ତିନିଟା କି ଚାରିଟା ଭିଡ଼ିଓ ସାରିବ ଅଛି। ଅଫିସ୍ ଯାଉନି, ମାନେ ଏ ତିନି ଚାରିଟା ଭିଡ଼ିଓ ଟୋଟାଲ୍ ସାରିବି। ସେ ପାଇଁ ଭିଡ଼ିଓଟା ଟିକେ ଛୋଟ ହେଇଯାଇଥିବ, ମାଫ କର। ଆଣ୍ଡ କାଲି ଗୋଟେ ଲମ୍ବା ଭିଡ଼ିଓ ଆସିବ। ଚલો, ଅର୍ଡ଼ର ବାଜୁ ଚାଲେ। ଯିବୁନି କି? ଭିଡ଼ିଓ ଅଛି ବା।
ଏଇ ଶୋଇକି ଉଠିଛି ତ, ତାକୁ ଟିକେ
ଚାଲ। ସେ କ'ଣ ହେଇଛି କ'ଣ? ଚୁଟି ପୁରା ଉତ୍ତଙ୍ଗ ଭଳିଆ। ଏଇ ଏଇ ଏଇ।